ନା ଟିକେ କୁହନ୍ତୁ।
ନୀଳିମା ରାଉଳ, କୋରାପୁଟ।
ପୁରା ଏତେ ପାଖ ନୁହେଁ, ପୁରା ଦୂର, କୋରାପୁଟିଆ ନାଇଁ? କୁହନ୍ତୁ, କ'ଣ ହେଲା ସେ ଦିନ ଆପଣଙ୍କ ପାଇଁ? ପ୍ରଭୁଙ୍କ ପାଇଁ ଏମିତି ଭାବ ବିହ୍ୱଳିତ ହେଲେ ଯେ ପୁରୀ କଥା ସଦାବେଳେ ମନେ ପଡ଼ୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଭଗବାନଙ୍କୁ ମୁଁ ସବୁବେଳେ ଅନୁଭବ କରେ। ଭଗବାନଙ୍କୁ ହରିନାମେ କି ରସ ଅଛି ନା ପାନ କଲା ଲୋକ ଜାଣିଛି। ସବୁ ଖେଳ ସବୁ ତାଙ୍କରି ଦ୍ୱାରା ହିଁ ଚାଲିଛି। ମୁଁ ଗୋଟିଏ ମୋ ମା ବାପାଙ୍କ କଥା କହୁଛି। ମୋ ବୋଉର ବାପା 1.5 ବର୍ଷ ହେଲେ ଚାଲିଗଲେ। ଆମେ ଭାଇ ଭଉଣୀ 6 ଜଣ ଥିଲୁ। ମୋ ବୋଉର ଏମିତି ଭାରି ଭଲ ପାଉ ଆମ ବୋଉକୁ। ମୋ ବୋଉର ଏମିତି ଦେହ ଖରାପ ହେଲା ଆର ମାସ। ମନ ଭିତରେ ଭାବିଲୁ, ଏ ପ୍ରଭୁ, ଭଲ ରିପୋର୍ଟ ଆସିଯାଉ ଠାକୁର ବିଚାରେ। ଦେଖିଲା ବେଳକୁ ଯାଉ ତାର ଭଲ ରିପୋର୍ଟ ହେଲା।
କ'ଣ ହେଲା ବୋଉଙ୍କର, ସେ କଥା କୁହନ୍ତୁ। ରିପୋର୍ଟ ପ୍ରଭୁ ତ ଭଲ କଲେ ସବୁ।
ବ୍ଲଡ଼ ପରିସ୍ରା ହେଲା। ବ୍ଲଡ଼ ହେଲାରୁ ଆମେ ଭାବିଲୁ ଅଲଗା କିଛି ରୋଗ ଅଛି, କ'ଣ କରୁଛି, କିଛି ବାହାରୁଛି। କାରଣ ବାପା ଚାଲି ଯାଇଛନ୍ତି। ମା ଯଦି ଜୀବନରେ କିଏ ବୁଦ୍ଧି ପଦେ କୁହେ, ତାହେଲେ ବାପ ମା ପ୍ରଭୁଙ୍କ ପରେ। ସେମାନେ ଅନ୍ତରରୁ ପିଲାର ଦୁଃଖ ସହିପାରନ୍ତିନି, ସବୁବେଳେ କାନ୍ଦନ୍ତି ସେମାନେ। ସେଠୁ ମନ ଦୁଃଖ ହେଲା। ମୁଁ ଟିଭି ଚାଲିଥାଏ। ମୁଁ ଭଗବାନ କହିଲି, ପ୍ରଭୁ, ତୋତେ ତ ସବୁବେଳେ ଡାକେ, ମନରେ ସବୁବେଳେ ତ ତୋତେ ପୂଜେ, ହେଲେ ତାର ଭଲ ରିପୋର୍ଟ ଆସୁ। ଦେଖିଲା ବେଳକୁ ତାର ରିପୋର୍ଟଟା ଭଲ ଆସିଲା। ଅପରେସନ୍ ମିଛା ତାର ବୁଧବାର ଅପରେସନ୍ ହେବ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ, ତା ରିପୋର୍ଟଟି ଯେମିତି ରିପୋର୍ଟ ଭଲ ବାହାରିଛି, ସେମିତି ଭଗବାନ ତାର ଅପରେସନ୍ଟା ଖୁସିରେ ଖୁସିରେ ହେଇଯାଉ ଯାଉ। ଆମେ ବାପ ମାଆଙ୍କ ପୁଣିଆ ସଂସାରରେ ଆଉ କେହି ବୋଲିକି ଯଦି ସେମାନେ ଆମେ ତାଙ୍କଠୁ ଦୁଃଖ କଷ୍ଟ ସହିକି ସେମାନେ ଆମକୁ ବଡ଼ କରିଛନ୍ତି। ଆମେ କହନ୍ତି ଆମେ ବାପ ମାଆଙ୍କୁ ରଖିବା ନାହିଁ, ନାହିଁ, ଆମେ ତାଙ୍କ ପାଖରେ ରହିଛନ୍ତି ସେମାନେ। ବୋଉର ଏବେ ଅପରେସନ୍ ହେବ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଗୁହାରି, ବୋଉ ଭଲରେ ଭଲରେ ଅପରେସନ୍ଟା ହେଇଯାଉ। ସେଥିପାଇଁ ତା କହିବା ମୁଁ ବୋଉର ଅପରେସନ୍ ପାଇଁ ଏକା ମୁଁ ଆସିଛି। ମୁଁ କହିଲି ଭଗବାନଙ୍କ ପାଖରେ ଟିକେ ପୁରୀ ପଳାଏ, ଭଗବାନଙ୍କୁ ଟିକେ ଜଣେଇ।
ବୋଉଙ୍କ ପାଇଁ ଆସିଛନ୍ତି ଜଣେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜଣେଇବେ। ପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଗ କହିଲେ?
ମୁଁ ସବୁବେଳେ ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖୁ, ଆମ ଘରେ ସବୁବେଳେ ଚାଲୁଥାଏ।
ସେଇ ଜୟ ଜଗନ୍ନାଥ ଟିଭିର ପ୍ରଭାବ ଆପଣଙ୍କ ପିଲା ଉପରେ, ପରିବାର ଉପରେ ପଡ଼ୁଛି?
ଆଜ୍ଞା, ସବୁବେଳେ ଆମ ପିଲାମାନେ, ଆମ ବଡ଼ ଝିଅ ସବୁବେଳେ ଜଗନ୍ନାଥଙ୍କର ତାର ସେବା କାହ୍ନାକୁ ରଖିଛନ୍ତି। ଆମ ଘରେ ଏନି ଟାଇମ୍ ଭଗବାନଙ୍କର ଭଜନ କୀର୍ତ୍ତନ। ଆମେ ଆଜ୍ଞା ବି ଯେଉଁଠି ଭଜନ ହୁଏ ଆମ ପରିବାରରେ, ମୁଁ ବି ଭଜନ ଯାଇକି ବୋଲୁ।
ଜୟ ଜଗନ୍ନାଥ ଟିଭିରେ ଯେତେ ଭଜନ ହୁଏ ଆପଣ ଦେଖନ୍ତିନି?
ହଁ, ମୁଁ ଗୋଟେ ଗୀତ ବୋଲିବାକୁ କହୁଛି।
ନିଶ୍ଚିତ ଭାବରେ ଆପଣ ସେଇ ଭଜନ ଭିତରେ ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।